ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଅଙ୍ଗନବାଡି କେନ୍ଦ୍ରରେ ଦୁର୍ନୀତିର ଗନ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଟିକନପୁର ଅଙ୍ଗନବାଡି କର୍ମୀଙ୍କ ନାମରେ ଅଭିଯୋଗ। ଅଭିଭାବକମାନେ ଅଭିଯୋଗ କରିଥିବା ସହ ଅଭିଯୋଗ କରିଛନ୍ତି ତାଙ୍କ ସହକର୍ମୀ ଅଣ୍ଡା, ଛତୁଆ ଭଳି ଅନେକ ସାମଗ୍ରୀ ହିତାଧିକାରୀମାନଙ୍କୁ ନ ଦେଇ କରିନେଉଛନ୍ତି ଆତ୍ମସାତ। ସହକର୍ମୀ ଓ ଅଭିଭାବକମାନେ ସୁପରଭାଇଜର ଓ ସିଡିପିଓ ମହାଶୟଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ରହୁଛି ଶୂନ୍ୟ। ଦିନେ ନୁହେଁ କି 2 ଦିନ ନୁହେଁ, ମାସ ମାସ ଧରି ଦେଉନାହାନ୍ତି ଖାଦ୍ୟ। ତଳିଆ କର୍ମଚାରୀ ଅଭିଯୋଗ କଲେ ନାଲି ଆଖି ଦେଖାଇ ଘଟଣାକୁ ଚପେଇ ଦେଉଛନ୍ତି ବିଭାଗୀୟ ଅଧିକାରୀମାନେ। ବୋଧହୁଏ ଏହି ଦୁର୍ନୀତିର ଗନ୍ଧରେ ସାମିଲ ଅଛନ୍ତି ଏସ୍ଡିପିଓ ମହାଶୟା। କୋଭିଡ-19 କଟକଣାର ଲକଡାଉନ ସମୟରେ ମଧ୍ୟ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହୁଅନ୍ତି କୋମଳମତି ଶିଶୁମାନେ। ଅଙ୍ଗନବାଡି କେନ୍ଦ୍ରଠାରୁ ଦୁର୍ନୀତିର ଗନ୍ଧ ବାରି ବାରି ସିଡିପିଓ ଅଫିସ ପର୍ଯ୍ୟନ୍ତ ଯାଇ ଶେଷ ହୋଇଥାଇ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। କିଏ କହିବ ଏହି ଗନ୍ଧ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ପାଖରେ ନ ପହଞ୍ଚିଛି ବୋଲି? ଖୁବ୍ ଶୀଘ୍ର କରିବୁ ଆମେ ଏହି ସବୁର ମହାଖୁଲାସା। ଖୁବ୍ ଶୀଘ୍ର ରୋଚକ ତଥ୍ୟ ନେଇ ଆମେ ପହଞ୍ଚିବୁ ଆପଣମାନଙ୍କ ପାଖରେ। Bureau report, Times News India.
ତେଣୁକରି ସେ କରେଇ ଦେଉନାହାନ୍ତି, ଲୋକଙ୍କ ସହିତ ବି ଗଣ୍ଡଗୋଳ କରୁଛନ୍ତି।
ଖାଦ୍ୟ କୋଉ ଟାଇପ୍ର ଦେଉଛନ୍ତି?
ଖାଦ୍ୟ ଦେଉଛନ୍ତି ନିମ୍ନସ୍ତର, ତାଙ୍କ ଘରେ ସବୁ ଷ୍ଟକ୍ ଆସୁଛି। ଗାଡ଼ିଟା ଯେତେବେଳେ ଆସୁଛି, ସେ ଅଙ୍ଗନବାଡ଼ି ଘରେ ରଖେଇ ଦେଉନାହାନ୍ତି, ସେ ତାଙ୍କ ଘରକୁ ନେଇକରି ସେଇଠି ଷ୍ଟକ୍ ରହୁଛି। କ'ଣଟା ଆସୁଛି, କ'ଣଟା ନ ଆସୁଛି, ସେଗୁଡ଼ା ମୁଁ ବି ଗୋଟେ ହେଲ୍ପର, ମୁଁ ଜାଣିବାରେ ନାହିଁ ନା ଦେଖିବାରେ ନାହିଁ ନା କିଛି ନାହିଁ। ଖାଲି ଦେଖୁଛି ପୋକରା ଚାଉଳ ଦେଉଛନ୍ତି, ମୁଁ ରୋଷେଇ କରୁଛି। ସେ କଥା ଲୋକମାନେ ଡରିକିରି ମୂଲିଆ ପାନିଆ ଲୋକ
ସକାଳେ ସେମାନଙ୍କୁ କ'ଣ ଖାଦ୍ୟ ଦିଆଯାଉଛି?
ସକାଳେ କ'ଣ ଦେଉଛନ୍ତି ମୁଁ ସେ କଥା କହିବିନି। ଆମର ଟିମ୍ ଗାଡ଼ି ଆସିଥିଲେ ମଝିରେ, ଭୁବନେଶ୍ୱରରୁ ଟିମ୍ ଗାଡ଼ି ଆସିଥିଲେ। ମୋତେ ପଚାରିଲେ, କହିଲେ ଆଜି ଜଳଖିଆ କ'ଣ ଦିଆହେଇଛି? ମୁଁ ସେଇଠୁ କହିଲି ଯେ ଜଳଖିଆ କ'ଣ ମୋତେ ତ ସେ ଜଣାନ୍ତିନି, ଜଳଖିଆ କ'ଣ ଦିଅନ୍ତି ନ ଦିଅନ୍ତି। ମୋତେ ଆଡ଼େ ଆଖି ଠାରୁଛନ୍ତି, ଦିଅନ୍ତି କ'ଣ କୁହ କୁହ ଅମକ ଅମକ। ମୋତେ ମୁଁ ସିନା ପ୍ରେଜେଣ୍ଟରେ ସିନା କ'ଣ ଦେଲେ ସିନା ମୁଁ ଜାଣିବି।
ତାହେଲେ ସକାଳର କୌଣସି ଜଳଖିଆ ଦିଅନ୍ତି?
ସକାଳର କୌଣସି ଜଳଖିଆ ନାହିଁ। କ'ଣ ମନ ହେଲେ କ'ଣ ଦେଲେ ଦେବେ, ନହେଲେ ନାହିଁ, ସେମିତି ରଠ ହେଇକିରି ଏମିତି ଦେବେ। ଆଉ ଯେଉଁଦିନ ମିଟିଂ ଥିବ ସେଦିନ ଖାଇବାକୁ ସେ ବି ଦେଇ ଦେଇ ଯାଆନ୍ତିନି, ମୁଁ ତାଙ୍କୁ କରିକି ଦେବା ପାଇଁ।
ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁବାଳା ଜେନା।
କ'ଣ ଅସୁବିଧା କ'ଣ ହେଇଛି?
ଆଉ ମୋ ନାତି ନାଁ ହେଉଛି ସୋହନ ଜେନା। ଆଉ 3 ବର୍ଷ ଯାଏ ଅଙ୍ଗନବାଡ଼ି ବାଲା ଦେଇଛନ୍ତି ଛତୁଆ ଗୋଟେ 2 ପ୍ୟାକେଟ୍ ଆଉ ଅଣ୍ଡା 10ଟା। ଆଗରୁ 7ଟା ଦେଉଥିଲେ, ତାପରେ 10ଟା ଦେଲେ। ଆଉ 3 ବର୍ଷ ପରେ ବନ୍ଦ ବାନ୍ଦ କରିଛନ୍ତି। ଆଉ ଏପଟ
ମୋ ନାଁ ନିହାରଞ୍ଜନ ବେହେରା, ଆମ ଘର ତିକନପୁର ବେହେରା ସାହି। ମୋ ପିଲାର 3 ବର୍ଷ, ମୋର 2ଟା ଯାଆଁଳା ପିଲା, ଗୋଟେ ପୁଅ ଗୋଟେ ଝିଅ। 3 ବର୍ଷ ଯେବେ ହେଲା ସିଏ ଅଣ୍ଡା ଛତୁଆ ସବୁ ବନ୍ଦ କରିଦେଲେ। ମୁଁ ତାଙ୍କୁ ଯାଇ ପଚାରିଲି, ସେ କହିଲେ ନା ଆଉ ତୁମର ଆଉ ମିଳିବ ନାହିଁ। ଆଉ ଏବେ ବି ଯେଉଁ କୋଭିଡ଼ ପାଇଁ ସବୁ ମିଳୁଛି, ସେ ବି ଆଉ କିଛି ମିଳିବାର ନାହିଁ କୌଣସି ଜିନିଷ। ତାକୁ ଆମେ ପଚାରିଛୁ, ସେ ମନା କଲା ଯେ ତୁମର 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ମାନେ ଆଉ ମିଳିବ ନାହିଁ।
ପୂର୍ବରୁ କେତେ ଲେଖା ଅଣ୍ଡା ଛତୁଆ ଦେଉଥିଲେ?
ପୂର୍ବରୁ ହଁ, 10ଟା ନା କ'ଣ
10ଟା ଲେଖା।
8ଟା ଲେଖା।
8ଟା ନା 8ଟା କି 10ଟା ଏମିତି ଦେଉଥିଲେ, ମୋର ଏଗାର ମନେ ନାହିଁ। କହିଲେ ଆଉ ତୁମର ମିଳିବ ନାହିଁ।